ନମସ୍କାର, ଗୁଡ୍ ମର୍ଣ୍ଣିଂ। ଅକ୍ଟୋବର 6 ତାରିଖ ରବିବାର। ଆଜି ଦିନ ଭରି ଅନେକ ଖବର ଗୁଡ଼ିକୁ ଆସିଛି। ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ପ୍ରେସ୍ କରିକି ଅଲ୍ ଉପରେ ଅନ୍ କରିଦିଅନ୍ତୁ। ସବୁବେଳେ ନୂଆ ଖବର ଗୁଡ଼ିକୁ ଦେଖିବାକୁ ପାଇବେ। ବିନା ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଦୁର୍ଗା ପୂଜାରେ ବସ୍ ଚଳାଚଳ ବନ୍ଦ। ଘରକୁ ଫେରିବାକୁ ପ୍ଲାନ୍ କରୁଥିବେ, ଜାଣି ନିଅନ୍ତୁ ଦୁର୍ଗା ପୂଜାରେ ପୂର୍ବରୁ ବଡ଼ ଖବର। ରାଜ୍ୟରେ ଘରୋଇ ବସ୍ ସରକାରଙ୍କ ଚଳାଚଳ ନେଇକି ବନ୍ଦ। ବଡ଼ ଖବର ସାମ୍ନାକୁ ଆସିଛି। ଏଇଟା ରହିଥିବା ବେଳେ ଏହା ଦୁର୍ଗା ପୂଜାର ବଡ଼ ଖବର ସାମ୍ନାକୁ ଆସିଛି। ଦଶହରା ଅବସରରେ ଘରଠାରୁ ଦୂରରେ ରହି ଅନ୍ୟ ସ୍ଥାନରେ କାର୍ଯ୍ୟ କରୁଥିଲେ ଲୋକେ ଘରକୁ ଫେରିଯାଆନ୍ତୁ। କେହି ବସ୍ ତ କେହି ଟ୍ରେନ୍, ଆଉ କିଛି ଦିନ ନିଜ ଗାଡ଼ିରେ ଘରକୁ ଫେରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ଆକାଉଣ୍ଟକୁ ଟଙ୍କା ପଠାଇଲେ ନରେନ୍ଦ୍ର ମୋଦି। ଆଜି ସିଏମ୍ କିଷାନ ଆକାଉଣ୍ଟକୁ ପଠାଇଛନ୍ତି ମୋଦି ସରକାର। ଯଦି ଆପଣ ସିଏମ୍ କିଷାନ, ଜଲ୍ଦି ଆପଣଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସିଏମ୍ କିଷାନ ଯୋଜନାର 18 କିସ୍ତି ଭାରତର 20,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, ଏମସିଏନ୍ କିଷାନ ନେଇକି ଖୁସି ଖବର। ବଡ଼ ବୟାନ ଦେଲେ କୃଷି ସଚିବ ରଥ ପାଢ଼ୀ। ସେ କହିଛନ୍ତି, ଯୋଜନାରେ ବାଦ ପଡ଼ୁଥିଲେ ପୁଣି ଆସିବେ ହୋଇପାରନ୍ତି ଚାଷୀ। ଯୋଜନାରେ ବାଦ ପଡ଼ିଥିବା ବେଳେ ଅତୀତକାରୀ ସିଏମ୍ କିଷାନ ଯୋଜନାରେ ଆସିଛି। ଜନସେବା କେନ୍ଦ୍ରକୁ ପାଇଁ ଏନେଇ ପୁଣି ଥରେ ଆବେଦନ କରିପାରିବେ। ନଭେମ୍ବର 8 ତାରିଖ ଯାଏ ଆବେଦନ ରହିଛି। ପରବର୍ତ୍ତୀ ପ୍ରଶ୍ନ, 16,009 ଜଣ ଶିକ୍ଷକ ଅଭିନେତ୍ରୀଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ନିଯୁକ୍ତି ଗୁଡ଼ିକ ଦେଉଛନ୍ତି ରାଜ୍ୟ ସରକାର। କଳିଙ୍ଗ ଷ୍ଟୁଡିଓ ଅକ୍ଟୋବର ନିଯୁକ୍ତି ସାମାଜିକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 6.9 ଜଣ ନିଯୁକ୍ତି ଶିକ୍ଷକ ପରିଦର୍ଶନ କରିପାରିବେ କରିବା ସହିତ ନିର୍ଦ୍ଦେଶ କହିଛନ୍ତି। କେନ୍ଦୁଝର ବନ ଶିକ୍ଷକ ନିଯୁକ୍ତି କର କହିଛନ୍ତି, ନିଜର ଚେଷ୍ଟା, ସଠିକ୍ ପରିଶ୍ରମ ଦ୍ୱାରା ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିକ୍ଷକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ନିଷ୍ଠାର ସହିତ ଶିକ୍ଷକ କଲେ ପିଲାମାନଙ୍କୁ ସର୍ବାଧିକ ଉନ୍ନତି ହୋଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ଦଶମ ପାସ୍ କରୁଥିଲେ 18 4 ପଦବୀ ପାଇଁ ଆରମ୍ଭ ହେଲା ନିଯୁକ୍ତି, ଜାଣନ୍ତୁ କିପରି ଆବେଦନ କରିପାରିବେ। ଏହାଦ୍ୱାରା ଏହି ପ୍ରବଳ ମାର୍ଚ୍ଚ 9ରୁ 8 ଏପ୍ରିଲ 2024 ପର୍ଯ୍ୟନ୍ତ 144 ପୋଷ୍ଟ ଆବେଦନ କରିପାରିବେ। ଏହାଦ୍ୱାରା ରେଳ ନିଯୁକ୍ତି କୋର୍ଟ ସଂଖ୍ୟାକୁ 5145 ବୃଦ୍ଧି ରହିଛି। ବର୍ତ୍ତମାନ ମୋଟ 44,829 ପଦବୀତ ନିଯୁକ୍ତି ଆବେଦନ କରିପାରିବେ। ଶେଷ ତାରିଖ ହେଇଛି 16 ଅକ୍ଟୋବର 2024। ଯୋଗ୍ୟତା +2, +3 ନିଯୁକ୍ତି କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ପୂଜାରେ ବଢ଼ିବ କର୍ମଚାରୀ ଦରମା, 4 ପଏଣ୍ଟ ବଢ଼ିବ ଡିଏସ୍। କର୍ମଚାରୀଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଥିଲେ ନରେନ୍ଦ୍ର ମୋଦି ସରକାରଙ୍କ। କେନ୍ଦ୍ର 1 କୋଟିରୁ ଅଧିକ କର୍ମଚାରୀଙ୍କୁ ଜେନସେବନଙ୍କୁ ଖୁସି ଖବର ଆଣିଛନ୍ତି ନରେନ୍ଦ୍ର ମୋଦି। ଭତ୍ତା ଆବା ଡିଏଲ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଲକ୍ଷ ଲକ୍ଷ ଟଙ୍କା କର୍ମଚାରୀଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। ଯୋଜନା ଅନୁଯାୟୀ ସରକାରଙ୍କ କର୍ମଚାରୀଙ୍କୁ ଏ ପେସରୁ ଆସନ୍ତା ମାସରେ ଆର୍ଥିକ ଅକ୍ଟୋବର ମାସ ଆରମ୍ଭ ହେବ ଉପକୂଳ ଦେଇଛନ୍ତି ନରେନ୍ଦ୍ର ମୋଦି। ଦଶହରା ପୂର୍ବରୁ କେନ୍ଦ୍ର ସରକାରଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଛାତ୍ରୀ ଶୂନଶାନ ରାସ୍ତାରେ ଅସଦାଚରଣ କରୁଥିବା ଚାରି ଯୁବକ ଫେରାର। 8ମ 8ମ ଶ୍ରେଣୀ ଯୁବତୀ ପରୀକ୍ଷା ଦେଇ ସ୍କୁଲକୁ ଫେରୁଥିଲା ବେଳେ ଏହି ବୟସ ବାଇକ୍ ଚାରିଜଣ ଯୁବକ ଆସି ସେମାନଙ୍କୁ ବଳାତ୍କାର କରିବା ଉଦ୍ୟମ କରୁଥିଲେ। ରାସ୍ତାରେ ସିସିଟିଭି ଲାଗିଥିବାରୁ କହିଦେଇଛି। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରା ଯୋଜନାକୁ ଆରମ୍ଭ କଲେ 25 ଲକ୍ଷରୁ ଉର୍ଦ୍ଧ୍ବ ମହିଳା ଆକାଉଣ୍ଟକୁ ଯାଇଛି କି ନାହିଁ ଟଙ୍କା? ପ୍ରଧାନ 25 ଲକ୍ଷରୁ ଉର୍ଦ୍ଧ୍ବ ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିଥିଲା ବେଳେ 2 ପର୍ଯ୍ୟନ୍ତ ଆଉ 40 ଲକ୍ଷରୁ ଉର୍ଦ୍ଧ୍ବ ମହିଳାଙ୍କୁ ଖାତାକୁ ଆସିନାହିଁ ଟଙ୍କା।
ଆସନ୍ତା ଅକ୍ଟୋବର ୯ ତାରିଖରେ ଯିବ ଟଙ୍କା। ସେପଟେ ସୁଭଦ୍ରା ଆବେଦନ ପ୍ରକ୍ରିୟା କରି ସାରି ବର୍ତ୍ତମାନ ସୁଦ୍ଧା ୧ କୋଟିରୁ ଉର୍ଦ୍ଧ୍ବ ମହିଳାଙ୍କୁ ପାଇନାହିଁ ସୁଭଦ୍ରା ଟଙ୍କା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।